ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୂଳା ଶାଗର ଗୋଟିଏ ରେସିପି। ଯେଉଁମାନେ ମୂଳା ଶାଗ ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ଆଜିର ଏହି ମୂଳା ଶାଗର ରେସିପିକୁ ନିହାତି ଟ୍ରାଏ କରିବେ। ନେକ୍ସଟ ଟାଇମ୍ ଆପଣ ମଧ୍ୟ ମୂଳା ଶାଗ ଖାଇବା ପାଇଁ ନିହାତି ପସନ୍ଦ କରିବେ। ମୋର ବିଶ୍ୱାସ ଯେ ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦ ଆସିବ। ଆଜିର ଏହି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ବହୁତ ସାରା ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଢେର ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ଏହି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଠି ଏବେ ଦେଖନ୍ତୁ, ପ୍ରଥମେ ଏହିପରି କିଛି ମୂଳା ଶାଗକୁ ମୁଁ ନେଇଯାଇଛି। ୟାକୁ ମୁଁ ଭଲ ଭାବରେ 3 ଥର ଭଳି ଧୋଇକି କ୍ଲିନ୍ କରିକି ନେଇଯାଇଛି। ଏବେ ପତ୍ରକୁ ଭଲ ଭାବରେ ମୁଠା କରିକି ଏହିପରି ହାତରେ ଧରିବା। ଗୋଟେ ହାତରେ ଧରି ମଝିରୁ ଏହିପରି କାଟି ନେବା ଏବଂ ସବୁ ଶାଗକୁ ତାପରେ ଏକାଠି କରି ଗୋଟେ ହାତରେ ଭଲ ଭାବରେ ମୁଠା କରିକି ଧରିବା ଏବଂ ଏହିପରି ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍ର ଯେତେ ପାରିବେ ପୁରା ଚୁନ ଚୁନ କରିକି ଛୋଟ ଛୋଟ କରିକି କାଟିବେ। ଏହାଦ୍ୱାରା ମୂଳା ଶାଗ ସିଝିବା ପାଇଁ ଟିକେ ସହଜ ହୋଇଥାଏ। ଏହି ମୂଳା ଶାଗ ସିଝିବା ପାଇଁ ଯେହେତୁ ଟିକେ ଲେଟ୍ ହେଇଥାଏ, ତେଣୁ ଏହିପରି ଛୋଟ ଛୋଟ କରିକି କାଟି ନେବା ଦ୍ୱାରା ଶାଗ ସହଜରେ ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ ମୁଁ କେତେ ଛୋଟ ଛୋଟ କରିକି କାଟି ନେଇଛି। ଏଠି ଶାଗ କାଟିଲା ବେଳେ କେୟାରଫୁଲି କାଟିବେ ହାତକୁ ଦେଖିକି। ତ ଏଠି ଏବେ ଦେଖନ୍ତୁ, ଶାଗରେ ପକାଇବା ପାଇଁ ମୁଁ ଏଠାରେ ଗୋଟିଏ ମୂଳାକୁ ନେଇଯାଇଛି। ଏହିପରି ଛୋଟ ଛୋଟ ଖଣ୍ଡ କରିକି ସବୁ ମୂଳାକୁ ମଧ୍ୟ କାଟି ନେବା। ଏହି ମୂଳା ଶାଗରେ ଏହିପରି ମୂଳା, ଆଳୁ, ବାଇଗଣ, ଟମାଟୋ ଏସବୁ ଜିନିଷ ପକାଇକି କରିବା ଦ୍ୱାରା ଏହି ଶାଗ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ମୁଁ ଶାଗର କ୍ୱାଣ୍ଟିଟି ଅନୁସାରେ ଗୋଟେ ମୂଳାକୁ ଆଡ଼୍ କରିଛି, କାରଣ ମୁଁ ସେଇ ଅନୁସାରେ ଆଳୁକୁ ମଧ୍ୟ ନେବି। ଦେଖନ୍ତୁ କେତେ ଛୋଟ ଛୋଟ କରିକି ମୁଁ ଏହାକୁ କାଟି ନେଇଛି। ଏତିକି ଛୋଟ ଛୋଟ ସାଇଜ୍ କରିକି କାଟିବେ। ତ ଏଠି ଏବେ ସେଇଭଳି ଗୋଟିଏ ଆଳୁକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେବା। ଏଠି ଦେଖନ୍ତୁ ମୁଁ ଗୋଟେ ଆଳୁକୁ ମଧ୍ୟ ସେହିପରି ଛୋଟ ଛୋଟ କରିକି କାଟି ନେଇଛି। ତ ସବୁକୁ କାଟି ସାରିଲା ପରେ ଏବେ ୟାକୁ ସାଇଡ଼୍ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ 3 ଚାମଚ ଭଳି ସୋରିଷ ତେଲକୁ ହାଲକା ଗରମ କରି ନେଇଛି। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ 1 ଚାମଚ ଭଳି ପଞ୍ଚ ଫୁଟଣକୁ ଫୁଟେଇ ନେବା। ଏଇଟା ଟିକେ ଫୁଟି ଆସିଲା ପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଛି ଏବଂ 3ଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ଏହିପରି ସ୍ଲାଇସ୍ରେ କାଟିକି କିଛି ଅଦାକୁ ମୁଁ ଆଡ଼୍ କରି ନେଇଛି। ଏଇ ଷ୍ଟେଜ୍ରେ ଆପଣ ବହୁତ ସାରା ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ ଏବଂ ପିଆଜକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଭାଜିକି ନେଇପାରିବେ। ଆଜି ଯେହେତୁ ମୁଁ ବିନା ପିଆଜ ରସୁଣରେ ସାଧାରେ ବନାଉଛି, ତ ମୁଁ ଏଠାରେ ରସୁଣ ପିଆଜ କିଛି ବି ଆଡ଼୍ କରିନି। ସେ ସେମ୍ ପ୍ରୋସେସ୍ରେ ପିଆଜକୁ ଭାଜି ସାରିଲା ପରେ ଆପଣ ଏହିପରି ଆଳୁ ଏବଂ ଆମେ କାଟିକି ରଖିଥିବା ସବୁ ମୂଳାକୁ ଆଡ଼୍ କରିନେବା ଏବଂ ଏହାକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ଆପଣ ଯଦି ରସୁଣ ପିଆଜ ଆଡ଼୍ କରିକି କରୁଛନ୍ତି, ତାହେଲେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏହାଦ୍ୱାରା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଶାଗରେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଆଡ଼୍ କରିନେବା ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର ଏବଂ କିଛି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ମୁଁ ଏଠି ଆଡ଼୍ କରିଛି ଏବଂ 1 ଚାମଚ ଭଳି ଲଙ୍କାଗୁଣ୍ଡକୁ ଆଡ଼୍ କରିନେଇଛି। ତ ଏସବୁକୁ ଏବେ ଗୋଳେଇକି କିଛି ସମୟ ପାଇଁ ଟିକେ ଭାଜି ନେବା। ଏବେ ଶୁଖା ମସଲା ଆମର ତଳୁ ନ ଲାଗିବା ପାଇଁ ଟିକେ ହାଲକା ପାଣି ଅଳ୍ପ ଆଡ଼୍ କରିନେବା ଏବଂ ଏହାକୁ ଗୋଳେଇ ନେବା। ତ ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା, ଆଳୁ ଏବଂ ମୂଳାକୁ ଆମର ହାଲକା ଟିକେ ସିଝିବା ପାଇଁ। ତ ଏବେ 2 ମିନିଟ୍ ପରେ କଭର୍ କାଢ଼ିକି ଚେକ୍ କରିନେବା। ଏଠି ଦେଖନ୍ତୁ ପାଣି ସବୁ ଶୁଖିଯାଇଛି ଏବଂ ଆଳୁ ମୂଳା ଆମର ଆଗ ଅପେକ୍ଷା ଟିକେ ହାଲକା ହାଲକା ସିଝି ଯାଇଛି। ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଆମର କାଟିକି ରଖିଥିବା ସବୁ ମୂଳା ଶାଗ ଗୁଡ଼ିକୁ। ତ ଏଠାରେ ଏବେ ସବୁ ଶାଗକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇବା, ଯେପରି ଶାଗ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଯେତେବେଳେ ବି ଆପଣ ମୂଳା ଆଣୁଛନ୍ତି, ତାର ଶାଗକୁ ନ ଫୋପାଡ଼ିକି ଏହିପରି ବନେଇକି ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ। ଏମିତିରେ ତ ସବୁ ଶାଗ ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ମୂଳା ଶାଗ ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। କିନ୍ତୁ କିଛି କିଛି ଲୋକ ଏହି ଶାଗକୁ ଖାଇବା ପାଇଁ ଜମା ବି ପସନ୍ଦ କରିନଥାନ୍ତି। କିନ୍ତୁ ଏହିପରି ବନେଇକି ଖାଆନ୍ତୁ, ନିହାତି ଭାବରେ ଦେଖିବେ ଆପଣଙ୍କୁ ପସନ୍ଦ ଆସିବ। ହେଲେ ଶାଗ କିଣିଲା ବେଳେ ଟିକେ କଅଁଳିଆ ପତ୍ର ଦେଖିକି କିଣିବେ, ଯାହାଦ୍ୱାରା କି ଏହି ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇ ଷ୍ଟେଜ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି କାଟିକି ନେଇଯାଇଛି ଏବଂ ଗୋଟେ ବାଇଗଣକୁ ମଧ୍ୟ ଏହିପରି ଛୋଟ ଛୋଟ କରିକି କାଟିକି ଆଡ଼୍ କରି ନେଇଛି। ବାଇଗଣକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିକି ଏହାକୁ ମିକ୍ସ କରିବେ। ବାଇଗଣକୁ ପ୍ରଥମେ ମୁଁ ଆଡ଼୍ କରିନଥିଲି, କାରଣ ବାଇଗଣ ଶୀଘ୍ର ସିଝି ଯାଇଥାଏ, ତେଣୁ ଏଇ ଷ୍ଟେଜ୍ରେ ମୁଁ ବାଇଗଣକୁ ଆଡ଼୍ କଲି। ଏବେ ସ୍ୱାଦ ଅନୁସାରେ ଶାଗର କ୍ୱାଣ୍ଟିଟିକୁ ଦେଖିକି ଲୁଣକୁ ଆଡ଼୍ କରିନେବା। ଆମେ ଆଳୁ ଏବଂ ମୂଳାକୁ ଭାଜିଲା ବେଳେ ମଧ୍ୟ ଅଳ୍ପ ଲୁଣ ଆଡ଼୍ କରିଥିଲେ, ତେଣୁ ଶାଗର କ୍ୱାଣ୍ଟିଟିକୁ ଦେଖିକି କେୟାରଫୁଲି ଲୁଣକୁ ଆଡ଼୍ କରିବେ। ଯେହେତୁ ଏହି ମୂଳା ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ମୁଁ ଏଠାରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେଇଛି। ୟାକୁ କଭର୍ କରିକି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିକି 5 ମିନିଟ୍ ପାଇଁ ଛାଡ଼ି ନେବା।
ତ ଏଠି ଏବେ ଦେଖନ୍ତୁ, 5 ମିନିଟ୍ ପରେ କଭର୍ କରିକି ଚେକ୍ କରିନେବା। ଦେଖନ୍ତୁ, ଆମର ସବୁ ପରିବା ଶାଗ ବଢ଼ିଆ ସେ ପୁରା ସଫ୍ଟ ହେଇକି ସିଝି ଯାଇଛି। ଆମେ ଯେହେତୁ ଏହି ଶାଗକୁ ପୁରା ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ନେଇଥିଲେ, ତ ଏହି ଶାଗ ସେଥିପାଇଁ ବହୁତ ଜଲ୍ଦି ସିଝିଗଲା। ଏଠି ଦେଖନ୍ତୁ, ମୁଁ ଚେକ୍ କରି ନେଇଛି ଗୋଟେ ଆଳୁକୁ, ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏଠି ଆମର ଶାଗ ପୁରା ରେଡ଼ି ହେଇଯାଇଛି। ଏବେ ଗୋଟିଏ ପ୍ଲେଟ୍କୁ ମୁଁ ଏହାକୁ ସର୍ଭ କରି ନେଉଛି। ଏହି ମୂଳା ଶାଗକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଏହାକୁ ବାସ୍ ଖାଲି ଗରମା ଗରମ ବନେଇକି ଖାଇବେ, ବହୁତ ଟେଷ୍ଟ ଆସିବ ଏହି ଶାଗର। ଗୋଟେ ଥର ବନେଇକି ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ନେକ୍ସଟ ଟାଇମ୍ଠୁ ଆପଣ ନିଶ୍ଚିନ୍ତ ଭାବରେ ଏହି ଶାଗକୁ ଖାଇବାକୁ ପସନ୍ଦ କରିବେ। ତାହେଲେ ଆଜିର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thanks for watching.